ବିଭିନ୍ନ ସରକାରୀ ବିଭାଗରେ ନିୟୋଜିତ ଆଉଟସୋର୍ସିଂ କର୍ମଚାରୀମାନେ ରାଜ୍ୟ ସରକାରଙ୍କୁ ସେମାନଙ୍କୁ ଚାକିରି ସୁରକ୍ଷା ଯୋଗାଇଦେବାକୁ ଏବଂ ମାସ ମଧ୍ୟରେ ଅନ୍ୟାନ୍ୟ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘର ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ଯଦିଓ ସେମାନେ ଆଉଟସୋର୍ସିଂ ଆଧାରରେ ନିୟୋଜିତ ଅଛନ୍ତି, ତେବେ ଦରମା ପ୍ରଦାନ କରାଯାଇଛି ସରକାର ସେମାନଙ୍କ ପାଇଁ ଦ ନିକ ବେତନ ସହିତ ସମାନ। ସେମାନେ ଦାବି କରିଛନ୍ତି ଯେ ତୃତୀୟ ପକ୍ଷ ଏଜେନ୍ସିଗୁଡ଼ିକ ଆଉଟସୋର୍ସିଂ ଆଧାରରେ କର୍ମଚାରୀଙ୍କୁ ନିୟୋଜିତ କରି ଆୟୋଗ ଆକାରରେ ଅଧିକ ଲାଭ କରୁଛନ୍ତି। ଆଉଟସୋର୍ସିଂ କର୍ମଚାରୀମାନେ ପ୍ରତିବର୍ଷ ସର୍ବନିମ୍ନ 10% ବୃଦ୍ଧି ସହିତ ଯଥାକ୍ରମେ ବି, ସି ଏବଂ ଡି ପୋଷ୍ଟ ପାଇଁ 40,000, 30,000 ଏବଂ 21,000 ଟଙ୍କା ଦରମା ମାଗିଥିଲେ। ସଚିବ ସାଗର ସ୍ େନ କହିଛନ୍ତି ଯେ ଫେଡେରେଶନ ସରକାରଙ୍କୁ ସେମାନଙ୍କ ସମସ୍ୟା ବୁ ଅଣ୍ଡରଷ୍ଟାଣ୍ଡ କରିବାକୁ ଏବଂ ମାସ ମଧ୍ୟରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛି। ହ୍ାଟସ୍ ଆପ୍ରେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଚ୍ୟାନେଲ୍ ଅନୁସରଣ କରନ୍ତୁ।